ଇଏ ଧାମରାର ଚିତ୍ର, ଯେଉଁଠି ଆପଣ ଦେଖୁଛନ୍ତି କି ଗୋଟେ ଡଙ୍ଗା ସମ୍ପୂର୍ଣ୍ଣ ମାତ୍ରାରେ ବୁଡ଼ି ଯାଉଛି ଏବଂ ବର୍ତ୍ତମାନ କ୍ଷେତ୍ରରେ ଆପଣ ଦେଖିପାରୁଛନ୍ତି ଇଏ ଲାଇଭ୍ ଭିଜୁଆଲ, ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଗୋଟେ ପଟେ ବାତ୍ୟା ଏବଂ ଧାମରା ପାଇଁ ମଧ୍ୟ ବିପଦ ସଂକେତ ଜାରି ରହିଛି।
120 ସ୍ପିଡ ପବନ ଯିବ ଏବଂ ଯାହା କ୍ଷତି ହବା କଥା ହେଇଯିବ। ଆଉ
ଇଏ ଚିତ୍ର ହେଉଛି ଯେତେବେଳେ ଧାମରାରେ ଡଙ୍ଗା ଗୁଡ଼ିକ ବନ୍ଧା ହେଇକି ରଖାଯାଇଥିଲା, କିନ୍ତୁ ବଡ଼ ବଡ଼ ଜୁଆର ଆସିବା ଫଳରେ ସେ ସବୁ ଡଙ୍ଗାକୁ ଭସାଇ ନିଆଯାଇଛି ସମୁଦ୍ର ମଝିରେ। ବର୍ତ୍ତମାନ ଇଏ ଡଙ୍ଗା ଆପଣ ଦେଖିପାରୁଛନ୍ତି। ଯଯାତି ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି, ଆମେ ଆଲୋଚନା କରିବା। ଯଯାତି, ଆମେ ସେ ଚିତ୍ର ଦେଖୁଛୁ ଯାହା କୁହାଯାଉଛି କି ଡଙ୍ଗା ଗୁଡ଼ିକ କୂଳରେ ବନ୍ଧା ଯାଇଥିଲା, କିନ୍ତୁ ଜୁଆର ଏତେ ମାତ୍ରାରେ ଆସିଥିଲା ଯେଉଁଥିପାଇଁ ଡଙ୍ଗା ଗୁଡ଼ିକୁ ବର୍ତ୍ତମାନ ଭସାଇ ନେଇଯାଇଛି।
ଦେଖନ୍ତୁ, କାଲି 4ଟା ବେଳେ ଆମେ ଆପଣଙ୍କୁ ଏ ଚିତ୍ର ଦେଖେଇଥିଲୁ, ଯୋଉଠି ସ୍ଥଳଭାଗ ଥିଲା, ଏ ବୋଟକୁ ପୋଲିସ ବାଲା ଉଠାଉଥିଲେ, ମାରାଇନ୍ ପୋଲିସ ଷ୍ଟେସନ। ଆଜି କିନ୍ତୁ ଚିତ୍ର ଦେଖନ୍ତୁ, ସମୁଦ୍ର ଲହଡ଼ି ଯେତେବେଳେ ବଢି ବଢି ଚାଲିଛି, ଏ ବୋଟ ଗୁଡ଼ିକ ଏବେ ବୁଡ଼ିବା ଅବସ୍ଥାରେ। ଗୋଟେ ବୋଟ ଅଧା ବୁଡ଼ି ସାରିବା, ବୁଡ଼ିବା ପୁରା ଅବସ୍ଥାରେ ଅଛି। ଆଉ ଗୋଟେ ବୋଟ ମଧ୍ୟ ବଙ୍କିକି ଅଛି, ସେ ବୋଟ ବି ବୁଡ଼ିବ। ଏବଂ ଯେହେତୁ ବାରମ୍ବାର ତାଗିଦ ସତ୍ତ୍ୱେ ପ୍ରଶାସନ ବୋଟ ଗୁଡ଼ିକ ନିରାପଦ ସ୍ଥାନରେ ରଖିନଥିଲେ, ତେଣୁ ସମୁଦ୍ର ଜୁଆର ଯେତେବେଳେ ବଢ଼ିଛି, ସମୁଦ୍ରର ଲହଡ଼ି ଯେତେବେଳେ ଉଚ୍ଚତା ବଢ଼ିଛି, ତେଣୁ ଏସବୁ ବୋଟ ଗୁଡ଼ିକ ବୁଡ଼ିବାର ସମ୍ଭାବନା ଦେଖାଦେଇଛି। ଆଉ କିଛି ସମୟ ଭିତରେ ଆମ ଆଖି ଆଗରେ ବୋଟ ବର୍ତ୍ତମାନ ପାଣିରେ ବୁଡ଼ିପାରେ, ଏ ଚିତ୍ର ସମ୍ଭାବନା ଦେଖାଦେଉଛି। ଏବଂ ଗୋଟିଏ ବୋଟ ନୁହେଁ, ତା ପାଖରେ ଆଉ ଗୋଟିଏ ବୋଟ ମଧ୍ୟ ଅଛି, ସେ ବୋଟ ମଧ୍ୟ ବୁଡ଼ିବା ଅବସ୍ଥାରେ ଅଛି। ଦୁଇ ଦୁଇଟି ବୋଟ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର କେବଳ ନନ୍ଦିଘୋଷ ଟିଭିରେ। ଏ ଦୁଇଟି ଯାକ ବୋଟ ଏବେ ବୁଡ଼ିବା ଅଛନ୍ତି। ଯେହେତୁ କାଲିକାର ତାଗିଦ ସତ୍ତ୍ୱେ ଏମାନେ ନିରାପଦ ସ୍ଥାନକୁ ଯାଇନଥିଲେ, ତେଣୁ ଏସବୁ ସମସ୍ୟା ଦେଖାଦେଇଛି। କିଛି ଲୋକ ଯଦି ଯେଉଁମାନେ ବୋଟର ମାଲିକ ବା କର୍ମଚାରୀ, ସେମାନେ ଚେଷ୍ଟା କରୁଛନ୍ତି ବଞ୍ଚେଇବା ପାଇଁ, କିନ୍ତୁ ସମୁଦ୍ର ଲହଡ଼ିର ପ୍ରବଳ ଜୁଆର ଯୋଗୁଁ ସେମାନେ ବଞ୍ଚିବା ପାଇଁ ସକ୍ଷମ ହେଇପାରିନାହାନ୍ତି। ଏ ଚିତ୍ର ଆପଣ ଦେଖୁଥିବେ, ଇଏ ହେଉଛି ଧାମରା ଚନ୍ଦିନୀପାଳ ଘାଟର ଦୃଶ୍ୟ, ଯୋଉଠି ବୋଟ୍ ଅଛି। କାଲି ସ୍ଥଳଭାଗ ଥିଲା, କାଲି ଏଇଠି ଆମେ ଲାଇଭ୍ ଦଉଥିଲୁ। ଆଜି କିନ୍ତୁ ଚିତ୍ର ଦେଖନ୍ତୁ, ଯୋଉ ପ୍ରକାର ପବନ ବର୍ଷା ହଉଛି ଏବଂ ଯୋଉ ପ୍ରକାର ଲହଡ଼ି ମାରୁଛି, ଏ ଲହଡ଼ି ନିଶ୍ଚିତ ଭାବରେ ବୋଟ୍ ଦୁଇଟିକୁ ବୁଡ଼େଇ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ ସୋନାଲି।
ନିହାତି ଯଯାତି, ଆମେ ଦେଖି ବି ପାରୁଛୁ ପବନର ବେଗ କେତେ ଯେ ରହୁଛି ଏବଂ ସୁ ସୁ ଗର୍ଜନ ଏବଂ ଉଚ୍ଚ ଉଚ୍ଚ ଜୁଆର ଉଠୁଛି ଏବଂ ଯେଉଁ ସବୁ ଡଙ୍ଗା ଗୁଡ଼ିକ ବା ବୋଟ ଗୁଡ଼ିକ କୂଳରେ ଥିଲା, ସେ ସବୁ ଉଚ୍ଚ ଜୁଆର ଯୋଗୁଁ ବର୍ତ୍ତମାନ ଧୀରେ ଧୀରେ ସମୁଦ୍ର ଗର୍ଭକୁ ଚାଲିଗଲାଣି। ପାଖାପାଖି କେତୋଟି ବୋଟ ଏବେ ସମୁଦ୍ର ଗର୍ଭକୁ ଚାଲିଗଲାଣି ଯଯାତି?
ଦେଖନ୍ତୁ, ଆମେ ଆଖି ଆଗରେ ଦେଖୁଛୁ ଚାରୋଟି ବୋଟ୍, ଚାରୋଟି ନାହିଁ, 8-10ଟି ବୋଟ୍ ଏବେ ଅଲରେଡି ସମୁଦ୍ର ପାଣି ଭିତରେ ଅଛି। ଯୋଉ ଛୋଟ ବୋଟ୍ ଦେଖୁଛନ୍ତି ଆପଣ ବୁଡ଼ିବା ଅବସ୍ଥାରେ, ତା ପାଖରେ ଦେଖନ୍ତୁ ଆଉ ଗୋଟେ ବଡ଼ ବୋଟ୍ ଅଛି, ସିଏ ବି ମଧ୍ୟ ଦୋଦୁଲ୍ୟମାନ ଅବସ୍ଥାରେ ଅଛି। ଯଦିଓ ସେଠିରେ ଲୋକ ଅଛନ୍ତି, କିନ୍ତୁ ସେମାନେ ତାକୁ ସମ୍ଭାଳିବାରେ ଅସମର୍ଥ ହେଉଛନ୍ତି। ଯୋଉ ଲଙ୍ଗର ପକେଇଛନ୍ତି, ପବନର ଯୋଗୁଁ ଟାଣି ନେଉଛି, ତେଣୁ ସେ ବଡ଼ ବୋଟ୍ ମଧ୍ୟ ସମୁଦ୍ର ପାଣି ଭିତରକୁ ଯିବାର ଅନେକ ସମ୍ଭାବନା ଅଛି।
କିନ୍ତୁ ଯଯାତି, ବୋଟରେ କିଛି ଲୋକ ଅଛନ୍ତି କି ଆମେ ଦେଖିବାକୁ ପାଉଛୁ ସେ ଭିଜୁଆଲରେ?
ଦେଖନ୍ତୁ, ବୋଟରେ ତାଙ୍କର ତଳ ଫ୍ଲୋରରେ ଘରର ବ୍ୟବସ୍ଥା ଅଛି ରହିବା ପାଇଁ, କିନ୍ତୁ ଯଦି ପବନ ଅଧିକ ଲଙ୍ଗର ପକେଇକି ସେମାନେ ଚାହୁଁଥିଲେ ପାଣି ଭିତରେ ସୁରକ୍ଷିତ ଭାବେ ରହିପାରିବେ କୂଳକୁ ନ ଆସିକି। କିନ୍ତୁ ଏବେ ଯୋଉ ଜଳର ଉଚ୍ଚତା ବଢିଲାଣି, ସମୁଦ୍ର ଲହଡ଼ି ଜୋର ମାରିଲାଣି, ପବନ ଭୀଷଣ ବେଗରେ ଦଉଛି, ତେଣୁ ସେ ଲଙ୍ଗରକୁ ମଧ୍ୟ ସେ ଭସେଇକି ନଉଛି। ତେଣୁ ସେ ବୋଟରେ ଯୋଉ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଏବେ କୂଳକୁ କେମିତି ଆସିବେ ବା ବୋଟ କେମିତି ବଞ୍ଚିବ, ସିଏ ବି ଗୋଟେ ସମସ୍ୟା। କାରଣ ମେରାଇନ୍ ପୋଲିସ ବାଲା ଏବେ ବି ଏଠିକି ଆସିପାରିବେ ନାହିଁ। ଏବଂ ଯୋଉ ଦୁଇଟି ବୋଟ ଦେଖାଉଥିଲୁ ଆମେ, ସେ ବୋଟ ଦେଖନ୍ତୁ ପୁରା ବୁଡ଼ିବା ଅବସ୍ଥାରେ।
ପାଖାପାଖି ଆମ ଆଖି ଆଗରେ ଚାରୋଟି ସେଠି ବୁଡ଼ିବା ଅବସ୍ଥାରେ ଅଛି। ବଡ଼ ମୋଟର ବୋଟ୍ ମଧ୍ୟ ବୁଡ଼ିବାର ସମ୍ଭାବନା ଅଛି, କିନ୍ତୁ ବର୍ତ୍ତମାନ କିଛି କରିବାର ବ୍ୟବସ୍ଥା ନାହିଁ। ପବନର ବେଗ ଜୋରରେ ବଢି ଚାଲିଛି, ବର୍ଷା ପ୍ରବଳ ହେଉଛି, ସମୁଦ୍ର ଜୁଆର ମଧ୍ୟ ଜୋରରେ ଅଛି, ତେଣୁ ଭିତରକୁ କେହି ଯିବାର ସମ୍ଭାବନା ନାହିଁ। ଯେଉଁ ଲୋକମାନେ ଯାଇଥିଲେ ଚେଷ୍ଟା କରିବା ପାଇଁ, ସେମାନେ ମଧ୍ୟ ବିଫଳ ହେଇଛନ୍ତି।
ଯାଇଥିଲେ ଚେଷ୍ଟା କରିବା ପାଇଁ, ସେମାନେ ମଧ୍ୟ ବିଫଳ ହେଇଛନ୍ତି।
ଠିକ ଅଛି, ଇଏ ସିଧା ଚିତ୍ର ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣ ଦେଖିପାରୁଛନ୍ତି। ପାଖାପାଖି 8ରୁ 10ଟି ବୋଟ୍ ବର୍ତ୍ତମାନ ସମୁଦ୍ର ଗର୍ଭ ଆଡ଼କୁ ଧୀରେ ଧୀରେ ଆପଣ ଦେଖୁଛନ୍ତି ସେ ଚିତ୍ର। ଉଦ୍ଧାର ପାଇଁ ମଧ୍ୟ ଯଦିଓ ଉଦ୍ୟମ ଜାରି ରହିଛି, କିନ୍ତୁ ସ୍ଥିତି ବର୍ତ୍ତମାନ ଅଣାୟତ୍ତରେ। କାରଣ ଗତକାଲି ଆମେ ଦେଖିଥିଲୁ ଚିତ୍ର କି ଧାମରାରେ କ'ଣ ରହିଛି ସ୍ଥିତି, ଗୋଟେ ଶାନ୍ତ ପରିବେଶ ଦେଖିବାକୁ ମିଳୁଥିଲା, କିନ୍ତୁ ଆଜିର ଚିତ୍ର ସମ୍ପୂର୍ଣ୍ଣ ଓଲଟା।
ପୁରା ବଦଳି ଯାଇଛି, କାରଣ ଯେହେତୁ ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ଦାନା, ତାର ପ୍ରଭାବ ଏବେଠାରୁ ଦେଖିବାକୁ ମିଳିଲାଣି। ଇଏ ଚିତ୍ର ହିଁ ସବୁକିଛି ସ୍ପଷ୍ଟ କରୁଛି କେତେ ଯେ ପ୍ରଭାବ ରହୁଛି ବାତ୍ୟା ଦାନାର। 8ରୁ 10ଟି ବୋଟ୍ ବର୍ତ୍ତମାନ ସମୁଦ୍ର ଗର୍ଭକୁ ଚାଲିଗଲାଣି ଏବଂ ସେ ସବୁ ବୋଟ୍ ଗୁଡ଼ିକୁ ଉଦ୍ଧାର ପାଇଁ ମଧ୍ୟ ଚାଲିଛି ଉଦ୍ୟମ। ଜୀବନ ପ୍ରତି ମଧ୍ୟ ବିପଦ ରହୁଛି। କିନ୍ତୁ ଯଯାତି, ଗୋଟେ କଥା ହେଲା, ବାତ୍ୟା ଯେବେ ଆସେ ମତ୍ସ୍ୟଜୀବୀଙ୍କ ପାଇଁ ଚିନ୍ତା ବଢ଼ିଯାଏ, ଜୀବନ ଜୀବିକାର କଥା। କିନ୍ତୁ ଏଠି ଆମେ ଦେଖୁଛୁ ପୁରା ଚିତ୍ର ଓଲଟା, ଯୋଉଠି ସେମାନେ ତାରି ଉପରେ ହିଁ ନିର୍ଭର କରନ୍ତି, ସେମାନଙ୍କର ଜୀବିକା ଯେମିତି ବୁଡ଼ିବାକୁ ବସିଛି ଆମେ କହିପାରିବା।
ଦେଖନ୍ତୁ, ସେ ତାଙ୍କର ଭାତ ହାଣ୍ଡି, ମତ୍ସ୍ୟଜୀବୀଙ୍କର ଭାତ ହାଣ୍ଡି ହେଉଛି ମୋଟର ବୋଟ୍, ଯେଉଁଥିରେ ସେମାନେ ମାଛ ଧରିବାକୁ ଯାଆନ୍ତି, ପେଟ ପୋଷନ୍ତି, ପରିବାରକୁ ବି ପୋଷି ପାରନ୍ତି। କିନ୍ତୁ ଯେହେତୁ ବାତ୍ୟାର ସମ୍ଭାବନା ଥିଲା, ସେମାନେ ଜାଣିଥିଲେ, ଜାଣି ଶୁଣିକି ସେମାନେ କୂଳରେ ରଖିଥିଲେ ଯେଉଁଠି ମାଟି ସ୍ଥଳଭାଗ ଥିଲା। କିନ୍ତୁ କାଲି ଆଉ ଆଜିର ଚିତ୍ର ଆପଣ ଦେଖିବେ, 12 ଘଣ୍ଟା ଭିତରେ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। 12-14 ଘଣ୍ଟା ଭିତରେ ସମୁଦ୍ରର ଜୁଆର ବଢ଼ିବାରେ ଲାଗିଛି, ଜଳପତନ ବୃଦ୍ଧି ହେଇଛି। ଯେଉଁ ସ୍ଥଳଭାଗରେ ସେମାନେ ବୋଟ୍ ରଖିଥିଲେ, ଆଜି ସମ୍ପୂର୍ଣ୍ଣ ସମୁଦ୍ର ଢେଉରେ ପରିବର୍ତ୍ତନ ହେଇଛି। ସମୁଦ୍ର ଜଳମଗ୍ନ ରାଶିରେ ସେ ବୋଟ୍ ମଧ୍ୟ ବିଲୀନ ହେବାକୁ ଯାଉଛି। ଯଦିଓ ସେମାନେ ସେଠି ଅଛନ୍ତି, ବହୁତ ଚେଷ୍ଟା କରୁଛନ୍ତି ଲଙ୍ଗରକୁ ବଞ୍ଚେଇକି ରଖିବା ପାଇଁ, କିନ୍ତୁ ପବନର ସୁଅ ଏତେ ଜୋରରେ ଅଛି ଯେ ଲଙ୍ଗରକୁ ବି ଭସେଇ ନେଉଛି। ତେଣୁ କିଛି ତ ବୋଟ୍ ବୁଡ଼ିବା ଅବସ୍ଥାରେ, ଯାହାକୁ ଆଉ ବଞ୍ଚେଇବା ମୁସ୍କିଲ। ଆଉ କିଛି ବୋଟ୍, ଯେଉଁ ବଡ଼ ବୋଟ୍ ଆପଣ ଦୃଶ୍ୟ ଦେଖୁଥିବେ, କେତେ ଜୋରରେ ସେ ବୋଟ୍ ପାଣିରେ ହଲୁଛି। ତେଣୁ ଆଉ କିଛି ସମୟ ପରେ ପବନ ଯଦି ସମ୍ଭାଳି ନପାରିବ, ସେ ଲଙ୍ଗରକୁ ବି ଟାଣିକି ନେଇଯିବ, ପାଣିରେ ଭସେଇ ଦେବ, ସେ ବୋଟ୍ ବି ବୁଡ଼ିବ। ଏପଟେ ଚାରୋଟି ବୋଟ୍ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଆମର ବାଁ ପଟରେ ବି ଆଉ କିଛି ବୋଟ୍ ଅଛନ୍ତି, ସେମାନେ ଜଳମଗ୍ନ ରାଶିରେ ଅଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ସମୁଦ୍ର ବୋଟ୍ କଥା ଆପଣ କହୁଥିଲେ, ସେ ମଧ୍ୟ କେତେ ଦେଖନ୍ତୁ, ଏବେ ସେ ବୋଟ୍ ଭାସି ଚାଲିଛି।
ଅର୍ଥାତ୍ ଯଯାତି, ଆମେ କହିପାରିବା ଏହାର କିଛି ବିକଳ୍ପ ଥିଲା, କିନ୍ତୁ ସେମାନେ ଜାଣିଥିଲେ ବି ବାତ୍ୟା ଆସୁଛି ଦାନା, କିନ୍ତୁ ତାର ପୂର୍ବ ପ୍ରସ୍ତୁତି ସେମାନେ କିଛି କରିନଥିଲେ।
ଏବେ ସେ ବଡ଼ ବୋଟ୍କୁ ଦେଖନ୍ତୁ, ଲଙ୍ଗର ସମ୍ଭାଳି ପାରିଲାନି, ସେ ବୋଟ୍ ବର୍ତ୍ତମାନ ଭାସି ଚାଲିଛି। ଦେଖନ୍ତୁ, ପୂର୍ବ ପ୍ରସ୍ତୁତି ସେମାନେ ଭାବିଥିଲେ ନିରାପଦ କାଲି, କିନ୍ତୁ ମେରାଇନ୍ ପୋଲିସ ଷ୍ଟେସନ ତରଫରୁ ବାରମ୍ବାର ତାକୁ ସତର୍କ କରାଯାଇଛି, ରଖନ୍ତୁ ନାହିଁ, ଏଟା ସେଫ୍ ନୁହେଁ, ନାଳିରେ ନେଇକି ରଖନ୍ତୁ। କିନ୍ତୁ ସେମାନେ ଶୁଣିଲେ ନାହିଁ। ଯେହେତୁ ଲୋକାଲ ଲୋକ, ସେମାନେ ଜାଣି। ବର୍ତ୍ତମାନ ବୋଟ୍ ଦେଖନ୍ତୁ, ବୋଟ୍ ମେସିନ୍ ଷ୍ଟାର୍ଟ କରିକି, ଇଞ୍ଜିନ୍ ଷ୍ଟାର୍ଟ କରିକି ସେ ବଞ୍ଚିବା ପାଇଁ ଚେଷ୍ଟା କରୁଛି। ଯୋଉ ବଡ଼ ବୋଟ୍ଟି କଥା ଏବେ କହୁଥିଲେ, ସେମାନେ ଏବେ ଯେହେତୁ ଲଙ୍ଗରରେ ବଞ୍ଚେଇ ପାରିଲେ ନାହିଁ, ତେଣୁ ସେମାନେ ଏବେ ନିଜେ ଇଞ୍ଜିନ୍ ଷ୍ଟାର୍ଟ କରିକି ଆଉ ଟିକେ ଭିତରକୁ ଯାଉଛନ୍ତି, ଯୋଉଠି ଟିକେ ସ୍ଥିର ଜଳରାଶି ପାଇବେ, ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ଜୀବନ ମରଣର ସମସ୍ୟା ତାଙ୍କ ପାଇଁ। ତାଙ୍କ ଭିତରେ ଆହୁରି 4-5 ମତ୍ସ୍ୟଜୀବୀ ଅଛନ୍ତି ସେ ବୋଟ୍ରେ। ତେଣୁ ସେ ବୋଟ୍କୁ ବଞ୍ଚେଇବେ କି ନିଜେ ବଞ୍ଚିବେ, ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ବଡ଼ ବିଷମ ସ୍ଥିତି।
ନିହାତି ଗୋଟେ ପଟେ ଜୀବନ ଜୀବିକା କଥା, କିନ୍ତୁ ଗୋଟେ ପରେ ଗୋଟେ ମାଛ ଧରା ଡଙ୍ଗା ବୁଡ଼ିଯିବାର ଚିତ୍ର ସିଧାସଳଖ ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଗୋଟିଏ ଦୁଇଟି ନୁହଁ, 8ରୁ 10ଟି ମାଛ ଧରା ଡଙ୍ଗା ବର୍ତ୍ତମାନ ସମୁଦ୍ର ଗର୍ଭରେ। ଗୋଟେ ପଟେ ଅଶାନ୍ତ ସମୁଦ୍ର, ଉଚ୍ଚ ଉଚ୍ଚ ଜୁଆର, ତାରି ଭିତରେ ବର୍ତ୍ତମାନ ଡଙ୍ଗା ଗୁଡ଼ିକ ଭାସୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଉଦ୍ଧାର କରିବା ପାଇଁ ଚେଷ୍ଟା ଯଦିଓ ଜାରି ରହିଛି, କିନ୍ତୁ ଅଣାୟତ ଅବସ୍ଥାରେ। ଜୀବନ ଜୀବିକା କଥା, ଯେତେବେଳେ ବି ବାତ୍ୟା ଆସେ ସମାନ ଚିତ୍ର ମତ୍ସ୍ୟଜୀବୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ। କିନ୍ତୁ ଯଦିଓ ପୂର୍ବରୁ ବି ମତ୍ସ୍ୟଜୀବୀଙ୍କୁ ଏ ବାବଦରେ ଆଲର୍ଟ କରାଯାଇଥିଲା, ବିକଳ୍ପ ବି କିଛି ଚିନ୍ତା କରାଯାଇ ପାରିଥାନ୍ତା, ଅର୍ଥାତ୍ ସେମାନେ ଆଉ ଟିକେ ଦୂରରେ ମଧ୍ୟ ବୋଟ୍ ଗୁଡ଼ିକୁ ବାନ୍ଧି ପାରିଥାନ୍ତେ, କିନ୍ତୁ ପୁରା କୂଳରେ ବାନ୍ଧିବା ଦ୍ୱାରା ଉଚ୍ଚ ଉଚ୍ଚ ଜୁଆର ଆସିଛି, ସମୁଦ୍ର ଢେଉରେ ବର୍ତ୍ତମାନ ଭାସି ଭାସି ଯାଉଛି ଏସବୁ ମାଛ ଧରା ଟ୍ରଲର ଗୁଡ଼ିକ। ଆପଣ ସିଧା ଚିତ୍ର ନନ୍ଦିଘୋଷରେ ଦେଖିପାରୁଛନ୍ତି। ଗୋଟେ ବଡ଼ ବିପଦର ସଂକେତ ଆପଣ ଦେଖୁଛନ୍ତି। ସମ୍ପୂର୍ଣ୍ଣ ଅଶାନ୍ତ ଇଏ ସମୁଦ୍ର, ସୁ ସୁ ଗର୍ଜନ ଏବଂ ପୁରା ପରିବେଶ ଅଶାନ୍ତ ରହିଛି।
ବର୍ତ୍ତମାନ ଦେଖନ୍ତୁ, ସେ
ଗୋଟେ ପଟେ ବର୍ଷା ପାଗ, ବାତ୍ୟାର ଆଗମନ, କିନ୍ତୁ
ବୁଡ଼ି ସାରିଲେଣି, ତଥାପି ପାଣି ଭିତରେ ସେ ଯାଉଛନ୍ତି।
ଯଯାତି, କୁହନ୍ତୁ।
ଦେଖନ୍ତୁ, ସେ ଲୋକ ମତ୍ସ୍ୟଜୀବୀ ଜଣକ ଯାଉଛନ୍ତି ପାଣି ଭିତରେ, ବେକେ ପାଣିରେ ବୁଡ଼ିକି ଯାଉଛନ୍ତି। କେବଳ ଉଦ୍ଦେଶ୍ୟ ହେଉଛି କେମିତି ବୋଟକୁ ବଞ୍ଚେଇବେ। କମ ସେ କମ ବୋଟକୁ ବଞ୍ଚେଇ ନ ପାରିଲେ ନାହିଁ, ସେ ଲୋକକୁ କେମିତି ବଞ୍ଚେଇବେ, ସେଥିପାଇଁ ଆଉ ଜଣେ ପାଣି ଭିତରେ ପଶିକି ଯାଉଛନ୍ତି ମତ୍ସ୍ୟଜୀବୀ ଜଣକ। ସେ ବି ବେକେ ପାଣିରେ ବୁଡ଼ି ସାରିଲେଣି, ତଥାପି ସମୁଦ୍ର ଲହଡ଼ି ସେ ବୋଟ ପାଖକୁ ଯାଉଛନ୍ତି ରେସ୍କ୍ୟୁ କରିବା ପାଇଁ, କେବଳ ଉଦ୍ଧାର କରିବା ପାଇଁ। ଦେଖନ୍ତୁ, ଆଉ ଗୋଟେ ଲଙ୍ଗର ପକେଇଲେ ସେ, ଯୋଉ ରସି ପକେଇଲେ, ସେ ରସିକି ଧରିକି ସେ ଲୋକ ଚେଷ୍ଟା କରୁଛନ୍ତି ଚଢ଼ିକି ଲଙ୍ଗରକୁ ଆଉ ଥରେ ସେଟଲ କରିବା ପାଇଁ। କିନ୍ତୁ ଯୋଉ ଲଙ୍ଗର ଏତେ ଜୋରେ ପବନ ଦଉଛି ଯେ ସେ ଲଙ୍ଗରକୁ ଟାଣି ନେଉଛି ଏବଂ ବୋଟ ଆପେ ଆପେ ଭାସି ଚାଲିଛି। ଚେଷ୍ଟା କରାଯାଉଛି, ସେ ବୁଡ଼ିକି ବୁଡ଼ିକା ଚେଷ୍ଟା କରୁଛନ୍ତି ଲଙ୍ଗରକୁ ଆଉ ଥରେ ସଳଖି ରଖିବା ପାଇଁ, କିନ୍ତୁ ତାହା ସମ୍ଭବ ହେଇପାରୁନାହିଁ। ଇଏ ହେଉଛି ଚିତ୍ର, ଆପଣ ତାଜା ଚିତ୍ର ଦେଖୁଛନ୍ତି ଧାମରା ଚନ୍ଦନୀପାଳ ଘାଟରୁ, ବୋଟକୁ ବଞ୍ଚେଇବା ପାଇଁ ଉଦ୍ୟମ।
ନିଜର ଜୀବିକା ବଞ୍ଚାଇବାକୁ ଯାଇ ଜୀବନକୁ ବିପଦରେ ପକାଇଛନ୍ତି ମତ୍ସ୍ୟଜୀବୀମାନେ। ଇଏ ସିଧା ଚିତ୍ର, ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭିରେ ଦେଖିପାରୁଛନ୍ତି ଧାମରାରୁ ସିଧା ପ୍ରସାରଣ, କାରଣ ଆପଣମାନେ ଜାଣିଥିବେ ଧାମରାରେ ବର୍ତ୍ତମାନ ଅଶାନ୍ତ ସମୁଦ୍ର, କାରଣ ଧୀରେ ଧୀରେ ଯେତେବେଳେ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ଦାନା, ତାର ପ୍ରଭାବ ସିଧାସଳଖ ଧାମରାରେ ମଧ୍ୟ ଦେଖିବାକୁ ମିଳିଛି। ଇଏ ଉଚ୍ଚ ଉଚ୍ଚ ଜୁଆର, 8ରୁ 10ଟି ମାଛଧରା ଟ୍ରଲର ବର୍ତ୍ତମାନ ସମୁଦ୍ର ଗର୍ଭରେ ପୁରା ବୁଡିବା ଅବସ୍ଥାରେ ଆପଣ ଦେଖୁଛନ୍ତି ଏବଂ ମତ୍ସ୍ୟଜୀବୀମାନେ ମଧ୍ୟ ନିଜ ଜୀବନକୁ ବାଜିରେ ଲଗାଇ ଜୀବିକାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଯଦାତି ଆମେ କହିପାରିବା ଜୀବନ ପ୍ରତି ଏବେ ବି ସେମାନଙ୍କର ବିପଦ, ଯଦିଓ ପ୍ରତିଦିନ ସେମାନେ ସମୁଦ୍ରକୁ ଯାଆନ୍ତି, ମାଛ ମାରନ୍ତି, ସିଏ ହେଉଛି ସେମାନଙ୍କର ଜୀବିକା, କିନ୍ତୁ ଏଠି ଚିତ୍ର ସମ୍ପୂର୍ଣ୍ଣ ଓଲଟା, କାରଣ ସେ ପରିବେଶ ଏମିତି ଗୋଟେ ଶାନ୍ତ ପରିବେଶ ନାହିଁ, ଅଶାନ୍ତ ସମୁଦ୍ର, ପବନର ବେଗ ମଧ୍ୟ ଅଧିକା, ତ ନିଜ ଜୀବନ ପ୍ରତି ବହୁତ ବଡ଼ ବିପଦ ମଧ୍ୟ ରହିଛି ଆମେ କହିପାରିବା। ଯଯାତି,
ନିଶ୍ଚିତ ଭାବେ ସୋନାଲି, ଜୀବନ ଜୀବିକାର ସଂଘର୍ଷ ଚାଲିଛି ଏବେ ଧାମରା ଚଣ୍ଡୀପାଳ ଘାଟରେ। ଯେମିତି ଆପଣ କହୁଥିଲେ, ସମୁଦ୍ର ଢେଉ ଯେତେ ଉଚ୍ଚ ଉଠୁଛି, ପବନର ବେଗ ଯେତେ ବଢୁଛି, ବର୍ଷା ଲଗାତାର ହେଇ ଚାଲିଛି, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଜୀବନ ଜୀବିକାର ସଂଘର୍ଷ ଚାଲିଛି। ଆପଣ ଆମେ ଚିତ୍ର ଦେଖାଉଛୁ ସିଧାସଳଖ ଆପଣଙ୍କୁ, ଦେଖନ୍ତୁ ଯୋଉ ବୋଟ୍ ଗୁଡ଼ିକ ଭାସିବା ଅବସ୍ଥାରେ ଥିଲା, କିଛି ଲୋକ ତାଙ୍କ ଜୀବନକୁ ପାଣି ଲଗେଇ ପହଞ୍ଚିଛନ୍ତି, ଆଗରେ ପଛରେ ଅଛନ୍ତି, ଲଙ୍ଗର କେମିତି ପକେଇବେ, ତାକୁ କେମିତି ବଞ୍ଚିବା ପାଇଁ ଚେଷ୍ଟା କରିବେ, କିନ୍ତୁ ପବନର ସୁଅ ଏତେ ଅଧିକ ଯେ ମଣିଷ ଆଗରେ ପବନର ସୁଅ ଏବେ ସବୁ କିଛି ଛାରଖାର କରିବାକୁ ବସିଛି। ଦୁଇଟି ବୋଟ୍ ଅଲରେଡି ସମୁଦ୍ର ଗର୍ଭରେ ବୁଡ଼ି ଗଲେଣି, ଆଉ ଦୁଇଟି ବଡ଼ ବୋଟ୍ ସେମାନେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଲଙ୍ଗର ପକାଉଛନ୍ତି ବାରମ୍ବାର, କିନ୍ତୁ ତା ହେଇପାରୁନି।
ତେବେ ମାଛ ଧରା ଟ୍ରଲରକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମତ୍ସ୍ୟଜୀବୀମାନେ ନିଜ ଜୀବନକୁ ଏବେ ବାଜିରେ ଲଗାଇ ଦେଇଛନ୍ତି, କାରଣ ଗୋଟିଏ ପରେ ଗୋଟିଏ ମାଛ ଧରା ଡଙ୍ଗା ସମୁଦ୍ର ଗର୍ଭରେ ଲୀନ ହେଇଯାଉଛି।